ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ମୋତେ ଏବେ କେତେ ଦିନ ହେବ ବହୁତ ନାନା କଥା ଶୁଣିବାକୁ ପଡ଼ୁଛି। କାହା ବିଷୟରେ? ଏଇ ଗାଈମାନଙ୍କ ବିଷୟରେ। କେତେ ଜଣ କହୁଛନ୍ତି ନା, ତୁ ଗାଈ କାହିଁକି ରଖିଲୁ, ତୋତେ କୁଆଡ଼େ ଘରୁ ବାହାରିବାକୁ ବି ସମୟ ହେଉନି। ଆଉ କେତେ ଜଣ କହୁଛନ୍ତି ଗାଈ ସେବା କଲେ ଭଲ, କାହିଁକି ନା ଗାଈମାନଙ୍କ ଦେହରେ 33 କୋଟି ଦେବାଦେବୀ ବାସ କରୁଛନ୍ତି। ଆମେ ଗାଈ ରଖିକି ଠିକ୍ କଲୁ ନା ଭୁଲ କଲୁ, ନିହାତି କମେଣ୍ଟରେ କହିବେ। ସବୁଦିନ ପରି ମୁଁ ମୋ ନିତ୍ୟକର୍ମ ସରେଇ, ଗାଈମାନଙ୍କ କାମ ସରେଇ ଦେଇକି ଆମେ ଦୁଇ ବାହାରି ପଡ଼ିଲୁ ଟାଉନକୁ, କାହିଁକି ନା ଆମର ଟିକେ ଟାଉନରେ ଆଜି କାମ ଥିଲା। ବାଟରୁ ଫେରି ଆସି ଦେଖିଲା ବେଳକୁ ମୋତେ ବାଟରେ ମିଳିଗଲା ମେଥି ଶାଗ। ମୋତେ ଲାଗୁଛି ମେଥି ଶାଗ ରେଟ୍ ଟିକେ ଅଧିକା ହେଇଗଲା। ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ମୋର ତ ମେଥି ଶାଗ 2 ବିଡ଼ାକୁ 20 ଟଙ୍କା ନେଲା। ଘରେ ଏମିତିରେ କିଛି ଗ୍ରୋସରୀ ସାମାନ ନଥିଲା, ପନିପରିବା ବି କିଛି ନଥିଲା। ସେଥିପାଇଁ ମୁଁ 10-15 ଦିନ ପାଇଁ ପନିପରିବା ସବୁ ଆଣିଦେଇଛି, କାହିଁକିନା ସବୁବେଳେ ତ ଟାଉନକୁ ଯିବା ସମ୍ଭବ ନୁହେଁ, କାହିଁକିନା ଆମ ଗାଁ ଠାରୁ ଟାଉନର ଦୂରତା ହେଉଛି 15-16 କିଲୋମିଟର। ସବୁଦିନ 100 ଟଙ୍କା ତେଲ ପକାଇ କିଏ ଯିବ ଯେ? ତ ଏମିତିରେ ବି ଗାଁକୁ ଯେଉଁ ପନିପରିବା ଆସୁଛି ନା, ସେମାନେ ସବୁ ଚଢ଼ା ଦରରେ ନେଉଛନ୍ତି। ଟାଉନରେ ଟମାଟୋ କିଲୋ 30 ଥିଲାବେଳେ ଗାଁରେ 50 ଟଙ୍କାରେ ବିକିବାକୁ ପଡ଼ୁଛି। ଏବେ କେତେ ଦିନ ହେବ ଆମ ଗାଁକୁ ଜମାରୁ ପାଣି ଆସୁନି, ତାହିଁରେ ପୁଣି ପାଣି ଜଞ୍ଜାଳ। ସବୁଦିନ ପାଣି ବୋହି ବୋହି ହାତ ଗୋଡ଼ ଯେଉଁ ଦରଜ ହେଲାଣି ଲୋ ମା, କ'ଣ କହିବି। କେବେ ପାଣି ଆସିବ କେଜାଣି। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।